ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ତୁଳା ରାଶି 2024 ଡିସେମ୍ବର ମାସଟି କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଡିସେମ୍ବର ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତା ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଡିସେମ୍ବର ମାସ ଆରମ୍ଭରେ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ଡିସେମ୍ବର ମାସରେ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଡିସେମ୍ବର ମାସ ଆରମ୍ଭ ହେବ, ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତିକି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଶନିଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଭାବରେ କେତୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଶନିଙ୍କର ସ୍ଥିତି ମଧ୍ୟ ଭଲ ଅଛି। ବୁଧ ଏବଂ ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ କେତେବେଳେ ଖରାପ ହୋଇଥାଏ? ଯେତେବେଳେ ଆପଣଙ୍କର ରାଶିର ସ୍ୱାମୀ 6, 8 ଏବଂ ଦ୍ୱାଦଶ ଘରେ ଚଳନ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କମଜୋର ହୋଇଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ ବୃହସ୍ପତି ଟିକେ କମଜୋର ଅବସ୍ଥାରେ ଥିବାରୁ, ଅଷ୍ଟମ ଭାବରେ ଥିବାରୁ ସମୟ ସମୟରେ ଆପଣଙ୍କର ଡାଇଜେସନ୍ ଭଳି ସମସ୍ୟା ଦେଖାଦେଇପାରେ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମୋଟାପଣ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କୌଣସି ବି ବଡ଼ ସମସ୍ୟା ହେବାର ନାହିଁ। ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ଆସନ୍ତୁ ଏ ଡିସେମ୍ବର ମାସ 2024ରେ ଦେଖିବା। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମର ଅଧିପତି ହେଉଛନ୍ତି ଶନିଦେବ। ନିଜ ଘରେ ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି, ବହୁତ ବଳବାନ ଅବସ୍ଥାରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି ଏବଂ ଶନିଦେବ ମାର୍ଗୀ ହୋଇସାରିଛନ୍ତି। ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ସର୍ବୋତ୍ତମ ରହିବ।
ପାଠପଢ଼ାରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପୂର୍ବରୁ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ସମସ୍ୟା ଲାଗି ରହିଥିଲା, ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଥିଲା, ଆପଣ କୌଣସି ଡିସିସନ୍ ନେଇପାରୁନଥିଲେ, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଅଛି। ଆପଣ କୌଣସି ଆପଣଙ୍କ ଶିକ୍ଷା କ୍ଷେତ୍ର ପାଇଁ ବଡ଼ ଡିସିସନ୍ ନେଇପାରନ୍ତି, ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର ଏହି ମାସରେ କୌଣସି ବି ଏକ୍ଜାମ୍ ଅଛି, ତ ସେଥିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ କରିବେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ହିଁ ବିରାଜମାନ ଅଛନ୍ତି। ଦେଖନ୍ତୁ, ଶନି ବର୍ତ୍ତମାନ ବଳବାନ ଅବସ୍ଥାରେ ଅଛନ୍ତି, ମାର୍ଗୀ ଅବସ୍ଥାରେ ଅଛନ୍ତି, କିନ୍ତୁ ଶନିଙ୍କ ଠାରୁ ଶୁକ୍ର ଦ୍ୱାଦଶରେ ଅଛନ୍ତି। ଶନି ଶୁକ୍ରଙ୍କର 1-12ର କନେକ୍ସନ୍ ବନୁଅଛି। ଆପଣଙ୍କ ଭିତରେ ଭଲ ପାଇବା ତ ବଢ଼ିବ, ପ୍ରେମ ସମ୍ପର୍କ ମଜବୁତ ବନିବ, କିନ୍ତୁ 1-12ର କନେକ୍ସନ୍ ହେବା ଯୋଗୁଁ ସମୟ ସମୟରେ ବୈଚାରିକ ମତଭେଦ ଦେଖାଦେଇପାରେ। ଆପଣ ପରସ୍ପରକୁ ବୁଝି ନ ପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ବେଳେବେଳେ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଏଠାରେ ଶନିଦେବ ଯେତେ ସମସ୍ୟା ଆସିଲେ ମଧ୍ୟ ତାକୁ ଦୂର କରିବାକୁ ଚେଷ୍ଟା କରିବେ, ଆପଣଙ୍କର ପ୍ରେମ ଜୀବନକୁ ମଜବୁତ ବନେଇବେ। ଶନି ମାର୍ଗୀ ହେବା ଯୋଗୁଁ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ ପ୍ୟାଚଅପ୍ ହୋଇପାରେ, ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରସ୍ପର ମଧ୍ୟରେ ତାଳମେଳ ଠିକ୍ ରଖନ୍ତୁ, ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦଶମ ଭାବରେ ନିଚସ୍ଥ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏହି ମାସରେ ମଙ୍ଗଳ ଆପଣଙ୍କର ନିଚସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବକୁ ଶନିଦେବ ଦେଖୁଛନ୍ତି। ତ ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ କ୍ରୋଧ ଦେଖାଦେଇପାରେ। ସମୟ ସମୟରେ କୌଣସି କଥାକୁ ନେଇକି ଆପଣଙ୍କର ପାର୍ଟନର ରାଗି ଯାଇପାରନ୍ତି, ସେ ତାଙ୍କର ମନମାନି ଚଳାଇ ପାରନ୍ତି, ଡୋମିନେଟିଂ ନେଚରର ଦେଖା ଦେଇପାରନ୍ତି, ଆପଣଙ୍କ କଥା ନ ଶୁଣିପାରନ୍ତି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକିନା ମଙ୍ଗଳ ଏଠାରେ ନିଚସ୍ଥ ଅବସ୍ଥାରେ ଅଛନ୍ତି, କମଜୋର ଅବସ୍ଥାରେ ଅଛନ୍ତି। ଆପଣଙ୍କର ପାର୍ଟନର ତାଙ୍କର କ୍ୟାରିୟରକୁ ନେଇକି ବହୁତ ଅଧିକ ଚିନ୍ତାରେ ରହିପାରନ୍ତି, ବହୁତ ଅଧିକ ବ୍ୟସ୍ତରେ ରହିପାରନ୍ତି। ତାଙ୍କର ସ୍ୱାସ୍ଥ୍ୟର କିଛି କମଜୋର ଦେଖାଦେଇପାରେ, ସ୍ୱାସ୍ଥ୍ୟ ହାନି ଘଟିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏଥିପାଇଁ ଆପଣ ଉପାୟ ଅବଶ୍ୟ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଡିସେମ୍ବର ମାସ 2024 ମସିହାରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି। ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ବିରାଜମାନ ଅଛନ୍ତି, ପୁଣି ସୂର୍ଯ୍ୟଙ୍କ ସହିତ ଅଛନ୍ତି। ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ସର୍ବୋତ୍ତମ ରହିବ। ଭାଗ୍ୟ ବଳରେ ଆପଣଙ୍କୁ ବହୁତ ଅଧିକ ଧନ ପ୍ରାପ୍ତି ହେବ। ଏହି ମାସରେ ଆପଣ ଭାଗ୍ୟ ବଳରେ ଧନ ତ ସଞ୍ଚୟ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ, କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନେଇପାରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକା ସଫଳତା ପ୍ରାପ୍ତି କରିବେ। ଏହି ମାସରେ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ମଧ୍ୟ ହୋଇପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକା ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ଯାନବାହନ, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳାଇ ପାରନ୍ତି। କ୍ୟାରିୟର କଥା ହେବା ଯଦି, ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ଦଶମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, କିନ୍ତୁ ନିଚସ୍ଥ ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ର ଭଲ ତ ରହିବ, ଆପଣ ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ, କିନ୍ତୁ ଆପଣଙ୍କ ଭିତରେ ଡୋମିନେଟିଂ ନେଚର୍ ରହିପାରେ। ଆପଣ ଆପଣଙ୍କର ମନମାନି ଚଳାଇ ପାରନ୍ତି। କାହା କଥାକୁ ନ ଶୁଣିକି ଆପଣ ଟିକେ ଆପଣଙ୍କର ଅଫିସରେ କିମ୍ବା କର୍ମକ୍ଷେତ୍ରରେ କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ସମସ୍ୟା ଦେଖାଦେଇପାରେ। କାହିଁକି ନା ମଙ୍ଗଳ ନିଚସ୍ଥ ଅବସ୍ଥାରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଭାବରେ ଥିବାରୁ ଆପଣ ଏନର୍ଜେଟିକ୍ ତ ରହିବେ, ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ, କିନ୍ତୁ କାହା ସହିତ ଆର୍ଗୁମେଣ୍ଟ ହୋଇପାରେ। ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ଆପଣଙ୍କର କାମ କାର୍ଯ୍ୟରେ ଏକ ଅଜବ ଶାନ୍ତିର ଅନୁଭବ କରିବେ ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ସମ୍ଭାବନା ବନୁଅଛି। ଦେଖନ୍ତୁ, ଚନ୍ଦ୍ରମା ଆପଣଙ୍କର ଦଶମ ଭାବର ଅଧିପତି ହୋଇଥିବାରୁ, କର୍ମ ଭାବର ଅଧିପତି ହୋଇଥିବାରୁ ଆପଣଙ୍କର ଯେଉଁଆଡ଼େ କର୍ମକ୍ଷେତ୍ରରେ ସବୁବେଳେ ପରିବର୍ତ୍ତନ ଆସିଥାଏ। ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ। ଆପଣଙ୍କର ମନ ହେଲେ ଆପଣ ଯେଉଁ କାମ କରିବେ, ନହେଲେ ନାହିଁ। ଏହିପରି ପରିସ୍ଥିତି ଆପଣଙ୍କର ଜୀବନରେ ସବୁବେଳେ ଘଟିଥାଏ। ଆଜି ଗୋଟେ କାମ କରିବା ବେଳେ କାଲିକୁ ଆଉ ଗୋଟେ କାମ କରିଥାନ୍ତି, ଏଇଭଳି ପରିସ୍ଥିତି ଦେଖାଦେଇଥାଏ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ। ସପ୍ତମ ଭାବର ଅଧିପତି ମଧ୍ୟ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଭାବରେ ନିଚସ୍ଥ ଅବସ୍ଥାରେ ଅଛନ୍ତି, କିନ୍ତୁ ଏହି ମାସରେ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧଙ୍କ ସ୍ଥିତି ବହୁତ ଭଲ ଅଛି। ବୁଧ ଆପଣଙ୍କର ଦ୍ୱିତୀୟ ଭାବ ଘରେ ଅଛନ୍ତି, ତ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ। ସର୍ଟକଟ୍ ତରିକାରେ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରୁ ଧନ ଉପାର୍ଜନ କରିପାରିବେ। ଆପଣ ଯଦି କୌଣସି ନୂତନ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଉତ୍ତମ ଅଟେ। ଆପଣ କରିପାରିବେ ସବୁକିଛି କାମ। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବୃଦ୍ଧି ପାଇବ, ଆପଣ ପଇସା କିଛି ସଞ୍ଚୟ କରିପାରନ୍ତି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଏହି ମାସରେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗ୍ରୁଂ ଗ୍ରୁଂ ସ୍ୱାହା ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମଙ୍ଗଳ ଆପଣଙ୍କର ନିଚସ୍ଥ ଅବସ୍ଥାରେ ଅଛନ୍ତି, ତ ଆପଣ ଏହି ମାସରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ। ନାଲି ଫୁଲ ଅର୍ପଣ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ କ୍ରାଂ କ୍ରୁଂ କ୍ରୁଂ ସହ ଭୂମାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।